ପାରାଦୀପ ସମୁଦ୍ରରୁ ଧରାହେଲା ୧୬ଟି ଦାମୀ ତେଲିଆ ମାଛ, ଯାହାର ଓଜନ ୨୧୫ କେଜି ହୋଇଥିବା କୁହାଯାଉଛି। ଇଏ ସବୁର ଆନୁମାନିକ ମୂଲ୍ୟ ପ୍ରାୟ ୧୩ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ପାରାଦୀପ ଫିସିଂ ହାର୍ବରରେ ଏ ମାଛଗୁଡ଼ିକର ଚାହିଦା ନ ହେବାରୁ ଟ୍ରଲର ମାଲିକ ସେଗୁଡ଼ିକୁ ଦୀଘା ମାର୍କେଟକୁ ନେଇଛନ୍ତି। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଜଣାଇବାକୁ ଚାହିଁବୁ ଯେଉଁ ୧୬ଟି ଦାମୀ ତେଲିଆ ମାଛ ଧରାଯାଇଛି ତାର ଆନୁମାନିକ ମୂଲ୍ୟ ପାଖାପାଖି ୧୩ ଲକ୍ଷ କୁହାଯାଉଛି। ତେବେ ତାହା ବିକ୍ରି କରିବା ପାଇଁ କ'ଣ ପଦକ୍ଷେପ ଏବଂ କେତେ ଲୋକ ଆଗ୍ରହୀ ଏଭଳି ମାଛକୁ କିଣିବା ପାଇଁ?
ରାଜଶ୍ରୀ, ଦେଖନ୍ତୁ, ଏ ଯୋଉ ତେଲିଆ କିସମର ମାଛ ଏ ଟିକେ ଅଳ୍ପ ସଂଖ୍ୟକ ମିଳନ୍ତି ବା ସବୁ ସମୟରେ ମିଳନ୍ତି ନାହିଁ, କିନ୍ତୁ ପ୍ରାୟତଃ ମିଳିଥାନ୍ତି। ପାରାଦୀପ ସମୁଦ୍ରରୁ, ଗଭୀର ସମୁଦ୍ର ସେଗୁଡା ଧରା ହେଇଥାଏ ଏବଂ ସେ ଧରା ହେଇଥାଏ ଯେତେବେଳେ ସେଗୁଡାକ ଖେଦା ହେଇ ବୁଲିଥାନ୍ତି, ଅର୍ଥାତ୍ ପୁଳାଏ ପୁଳାଏ ମାଛ ଗୋଟେ ଗୋଟେ ଦଳ ହେଇକି ସେମାନେ ଯେତେବେଳେ ଜାଲରେ ପଡିଥାନ୍ତି। ତେଣୁ ଇଏ ଯୋଉ ଟ୍ରଲର ମାଲିକ ମାନେ ବା ଟ୍ରଲରରେ ଧରା ପଡିଥାଏ, ତାଙ୍କର ଟିକେ ଖୁସି ଟିକେ ହୁଏ, କାରଣ ଅଧିକା ପଇସାରେ ବିକ୍ରି ହୁଏ। ଏଇଥିପାଇଁ ଅଧିକ ପଇସାରେ ବିକ୍ରି ହୁଏ, ସେ ଯଦି କିସମ ତାର ଅଣ୍ଡିରା ମାଛ ହେଇଥିବ ଏବଂ ତାର କୁଟି ଗୁଡାକ ଟାଣ ଥିବ, ବଡ ଥିବ, ତାହେଲେ ସେଗୁଡା ମାଛର ଟିକେ ଦାମ ଅଧିକ ହୁଏ। ଅର୍ଥାତ୍ କେଜି ପିଛା 3000ରୁ ନେଇକି 10,000 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ତାର ଏଇ କାଟାଗୋରୀ ନେଇକିରି ତାର ରେଟ୍ ହେଇଥାଏ। କିନ୍ତୁ ପାରାଦୀପରେ ସେଇଭଳି ଚାହିଦା ତାକୁ ହେଲାନି ବୋଲି ପାଖାପାଖି ୧୬ଟି ମାଛ, ଓଜନ 215 କିଲୋଗ୍ରାମ ହବ। କିନ୍ତୁ ଯେହେତୁ ପାରାଦୀପରେ ସେ ମାଛର ବିଶେଷ ଚାହିଦା ହେଲାନି, ତେଣୁ ତାକୁ ଦୀଘା ମାର୍କେଟକୁ ସେ ଟ୍ରଲର ମାଲିକ ନେଇଛନ୍ତି। ଦୀଘା ମାର୍କେଟରେ ଯେତିକି ଟଙ୍କା ନିଲାମ ହବ।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏ ମାଛ ଗୁଡ଼ିକ ଯାହାର ଦାମ ଖୁବ୍ ଅଧିକ, ସେଗୁଡ଼ିକୁ ଦୀଘା ମାର୍କେଟରେ ବିକ୍ରି କରାଯାଉଛି।